କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତର ଗୋତରା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ରଜ ମହୋତ୍ସବରେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆଇଏଏସ୍ ତ୍ରିଲୋଚନ ପ୍ରଧାନ, ମୁଖ୍ୟବକ୍ତା ଭାବେ ଆମ ମାହାଙ୍ଗା ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ଉମର କାନାଡା ବ୍ୟାଙ୍କର ଭାରପ୍ରାପ୍ତ ଅଧିକାରୀ ସିଦ୍ଧାନ୍ତ ମହାପାତ୍ର, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ନାଟ୍ୟକାର ଅଭୟ କୁମାର ଦାସ, ବାଲୁଙ୍କେଶ୍ୱର ରଜ କମିଟିର ଅଧ୍ୟକ୍ଷ ସୁବ୍ରତ, ଉପାଧ୍ୟକ୍ଷ ଦେବାଶିଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଉଦ୍ଯାପନ ଦିବସରେ ଓଡ଼ିଆ ସିନେମା ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଦମଦାର ଡ୍ୟାନ୍ସ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କର ମନମୁଗ୍ଧ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ମହାନ୍ତି ପ୍ରକୃତି ଓ ସଂସ୍କୃତିର ଅବକ୍ଷୟ ଓ ଅପଚୟ ହେଉଥିବା ବେଳେ ଗୋତରା ଗ୍ରାମର ଯୁବକ, ଗ୍ରାମବାସୀ ଓ ରଜ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାମ୍ବାଦିକ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶଶିଭୂଷଣ ଷଡ଼ଙ୍ଗୀ ମହୋଦୟ, ଆପଣମାନଙ୍କର ଅଞ୍ଚଳର ଏ ସୁଯୋଗ୍ୟ ସନ୍ତାନ ଆଇଏଏସ୍ ବଡ଼ ଭାଇ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ ମହୋଦୟ, ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆପଣଙ୍କର ନିକଟରେ ଥିବା କାନାରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସିଦ୍ଧାନ୍ତ ମହାପାତ୍ର ବାବୁ, ଆମ ସମସ୍ତଙ୍କର ପ୍ରିୟ ପ୍ରକୃତି ମିତ୍ର, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ମହୋଦୟ, ନାଟ୍ୟକାର ଅଭୟ ଦାସ ମହୋଦୟ, ସୁନାମଧନ୍ୟ ନାଟ୍ୟକାର, ଆପଣମାନଙ୍କର ପୁଅ ଏବଂ ସମସ୍ତଙ୍କର ଆମମାନଙ୍କ ପାଇଁ ଗର୍ବ, ଏବଂ ମୋର ଦୁଇ ଯୁବ ବନ୍ଧୁ, ଯୁବ ଭାଇ ସୁବ୍ରତ ଆଉ ସୁଭାଶିଷ, ଯିଏ ଅଛନ୍ତି ଆପଣମାନଙ୍କର ବାଲୁଙ୍କେଶ୍ୱରୀ ରଜ ମହୋତ୍ସବ କମିଟିର ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ। ମୁଁ ପ୍ରଥମେ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ। ଶୁଭା ଯାଉନି? ଜୟ ଜଗନ୍ନାଥ, ଜୟ ବାବା ବାଲୁଙ୍କେଶ୍ୱର। ଏ ହେଉଛି ପ୍ରକୃତି ଆଉ ସଂସ୍କୃତିର ଏକ ସ୍ମରଣୀୟ ଗଣପର୍ବ ରଜ। ଏହି ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ପର୍ବ ଆପଣମାନଙ୍କ ପାଇଁ ଆଣିଦେଉ ଶ୍ରଦ୍ଧା, ମମତା, ସ୍ନେହ ଆଉ ଆଶୀର୍ବାଦ। ଆଜି ଯେତେବେଳେ ମୁଁ କହୁଛି ଏଇଟା ହେଉଛି ପ୍ରକୃତି ଓ ସଂସ୍କୃତିର ଗଣପର୍ବ, ଆପଣମାନେ ଦେଖୁଥିବେ ପ୍ରକୃତିର କେମିତି ଅବକ୍ଷୟ ହେଉଛି, କେତେ ଟେମ୍ପରେଚର ରାଇଜ କରିଛି, କେତେ ଟେମ୍ପରେଚର ବଢୁଛି, ଆପଣମାନେ ଅନୁଭବ କରିପାରୁଥିବେ। ସଂସ୍କୃତିର କେମିତି ଅପଚୟ ହେଉଛି ଆପଣମାନେ ଜାଣୁଥିବେ। କିନ୍ତୁ ଆଜି ଏଠି ଆସି ମୋତେ ଖୁସି ଲାଗୁଛି, ଆପଣମାନେ ପ୍ରୟାସ କରିଛନ୍ତି ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଯାହା କହୁଥିଲେ ଅଭୟ ବାବୁ, ବଡ଼ ବଡ଼ ପ୍ରୋଗ୍ରାମ ହଉଛି କଟକରୁ ଆପଣଙ୍କର ନିଶ୍ଚିନ୍ତ କୋଇଲ ଏବଂ ହଳଦିଆ ପର୍ଯ୍ୟନ୍ତ, କିନ୍ତୁ ଲୋକ ବହୁତ କମ। ଏତେ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଥିବାରୁ ଗୋଟେ ଜୋରଦାର ତାଳି ଦିଅନ୍ତୁ ଆପଣମାନଙ୍କ ପାଇଁ।